ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚଳିତ ବର୍ଷର ପ୍ରାରମ୍ଭିକ ଭାବେ ଆରମ୍ଭ ହୋଇଥିବା ଯୁକ୍ତ ଦୁଇ କଳା ବିଭାଗ ଶିକ୍ଷା ନିମନ୍ତେ ମଙ୍ଗଳବାର ଦିନ ନୂତନ ଭାବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅନୁସୂଚିତ ଜାତି ଓ ଜନଜାତି ତଥା ସଂଖ୍ୟାଲଘୁ ପଛୁଆ ବର୍ଗ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗ ଦେଇଥିଲେ। ସେହିପରି ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ ମଲ୍ଲିକ, ରାମନାଗୁଡ଼ା ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବର୍ତ୍ତମାନର ମାଲକାନଗିରି ଜିଲ୍ଲା ସଦର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତ ଝୋଡ଼ିଆ, କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ, ରାମନାଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁନିତା ବେହେରା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମାଣ୍ଡାଙ୍ଗୀ, କମଳ ଲୋଚନ ମୁଟିକା, ସରପଞ୍ଚ ଋତୁପ୍ରଭା ଗମାଙ୍ଗ, ପୁରାତନ ଛାତ୍ର ଗଗନ ବିହାରୀ ଆଚାର୍ଯ୍ୟ, ଜଗଦୀଶ ନାୟକ ବେହେରା, ବନମାଳୀ ମହାରଣା, ରଞ୍ଜନ ନାୟକ ବେହେରା, ନରସିଂହ ପରିଛା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂତନ ଭାବେ ଯୋଗ ଦେଇଥିବା ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ଶ୍ରୀ ସାରକା ରାଜ୍ୟ ସରକାରଙ୍କ ପକ୍ଷରୁ 5Tରେ ଏହି ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ସହ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଯେପରି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତ ଦୁଇ କଳା ବିଭାଗରେ ଶିକ୍ଷା ଗ୍ରହଣ କରିବା ପାଇଁ ଉଚ୍ଚ ବିଦ୍ୟାଳୟରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ରୂପାନ୍ତରିତ କରିଥିଲେ। ସେଥିପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାକୁ ସଠିକ୍ ଭାବରେ ଗ୍ରହଣ କରିବା ସହିତ ଏହି ଅନୁଷ୍ଠାନର ନାଁ ରଖିବାକୁ ପରାମର୍ଶ ଦେଇଥିଲେ। ସେହିପରି ଗୁଣପୁର ବିଧାୟକ ଶ୍ରୀ ଗମାଙ୍ଗ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଉଦାହରଣ ସ୍ୱରୂପ ନିଜର ଦକ୍ଷତା ବିକାଶ କରି ସୁନାମ ଅର୍ଜନ କରି ମଧ୍ୟ ଏକ ନମ୍ବର ହେବାକୁ କହିଥିଲେ ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀ ଦାସ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଗୁରୁଜନ, ଅଧ୍ୟାପକ, ଅଧ୍ୟାପିକାମାନଙ୍କର କଥା ଶୁଣି ଭଲ ଭାବରେ ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ନୂତନ ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷ ହୋଇଥିବାରୁ ଉନ୍ନତ ମାନର ଶିକ୍ଷା ସହିତ ଭବିଷ୍ୟତର ସଫଳତାର ଶୀର୍ଷରେ ପହଞ୍ଚିବାକୁ କହିଥିଲେ। ସେହିପରି ସୁଦୂର ମାଲକାନଗିରିରୁ ଆସି ଉକ୍ତ ଉତ୍ସବରେ ଉପସ୍ଥିତ ଥିବା ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝଡ଼ିଆ ବିଦ୍ୟାଳୟରେ ରହିଥିବା ସମସ୍ତ ବିଷୟକୁ ବଖାଣିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ବାପା ମା, ଗୁରୁଜନଙ୍କ କଥା ଶୁଣି ଉତ୍ତମ ଛାତ୍ରଛାତ୍ରୀ ହେବା ସହିତ ବିଦ୍ୟାଳୟ ନାଁ ରଖିବା ପାଇଁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଗୌରୀ ପ୍ରସାଦ ପଣ୍ଡା, ଶିକ୍ଷକ ମୃତ୍ୟୁଞ୍ଜୟ ଶତପଥୀ ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସହକାରୀ ଶିକ୍ଷୟିତ୍ରୀ ସ୍ମିତାରାଣୀ ତୁଳ ଧନ୍ୟବାଦ ଅର୍ପଣ କରିଥିଲେ।
ଅପଗ୍ରେଡେସନ୍ ପାଇଁ ଆମ ଜିଲ୍ଲାରେ ପାଞ୍ଚଟି ଅପଗ୍ରେଡେସନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଏବଂ ସାରା ରାଜ୍ୟରେ ଏ ପ୍ରକାର ଭାବରେ ପ୍ରତ୍ୟେକ ହାଇସ୍କୁଲ ଅପଗ୍ରେଡେସନ୍ କରିବାର ଯେଉଁ ପ୍ରୟାସ ଅଛି, ବର୍ତ୍ତମାନ 106ଟା ଦେଇଛନ୍ତି ଏବଂ ନେକ୍ସଟ ବି ଦେବାର ବ୍ୟବସ୍ଥା କରିବେ। ତେଣୁ ଯେହେତୁ ଶିକ୍ଷା ହେଉଛି ବିକାଶର ଚାବିକାଠି, ସାରା ହେଉଛି ପ୍ରତ୍ୟେକ ସ୍ତରରେ ତାକୁ ଆଗେଇ ନେବେ ଏବଂ ଗାଁ ଗହଳି ପିଲାମାନେ ବହୁତ ପଢ଼ିବାର ସୁଯୋଗ ପାଉଛନ୍ତି। ବହୁତ ଯେହେତୁ ଯିବାର ରହୁଥିଲା, କିନ୍ତୁ ଆଜି ନିଜ ଗାଁରେ ପାଠ ପଢ଼ିବାର ସୁଯୋଗ ପ୍ରାପ୍ତ କରୁଥିବା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମ ଜିଲ୍ଲାର କୋଉ କୋଉ ଏରିଆରେ?
ଆମ ଜିଲ୍ଲାର କାଶୀପୁର ବ୍ଲକର ଟିକିରି ଏବଂ କଲନାରା ବ୍ଲକର କଲନାରା, ରାମନାଗୁଡ଼ା ବ୍ଲକର ରାମନାଗୁଡ଼ା, ବିଷମକଟକ ବ୍ଲକର ଜୁଙ୍କି, ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର ଆମର ବ୍ୟବସ୍ଥା ହେଇଛି ଏବଂ ଫର୍ଦର ଷ୍ଟେପ୍ରେ ବି ଅନେକ ବିଦ୍ୟାଳୟ ଅପଗ୍ରେଡେସନ୍ ହେବା କଥା। ନିଶ୍ଚିତ ଭାବେ ଆମେ
ସାର୍, ଆଉ ଗୋଟେ ଥିଲା ସାର୍।
ଦେଖନ୍ତୁ, ଶିକ୍ଷାର ବିକାଶ ନିହାତି ଦରକାର। ଯେହେତୁ ଯଦି ଦେଶ ବିକାଶର ଧାରାକୁ ଆମେ ପାଥେୟ କରୁଛୁ, ତାହେଲେ ବିକାଶ ନିଶ୍ଚୟ ଦରକାର, ମାନେ ଶିକ୍ଷାର ବିକାଶ ନିଶ୍ଚୟ ଦରକାର। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମ ଓଡ଼ିଶାରେ 106ଟି ସ୍କୁଲ ଅପଗ୍ରେଡେସନ୍ ହେଇପାରିଛି। ରାୟଗଡ଼ା ଜିଲ୍ଲାରେ ପାଞ୍ଚଟି ସ୍କୁଲ ଅପଗ୍ରେଡେସନ୍ ହେଇଛି। ମୁଁ ବର୍ତ୍ତମାନ ରାମନାଗୁଡ଼ାରେ ଅଛି। ରାମନାଗୁଡ଼ା ଆସିଥିଲୁ ଆମେ, ଏଠି ଅପଗ୍ରେଡେସନ୍ ହେଇଛି। ତେଣୁକରି ଆମେ ଏଇଟା ବହୁତ ଖୁସି। ଏଠିକାର ପିଲାମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ସେମାନେ ଗୁଣପୁର ଯାଉଥିଲେ ବା ଅନ୍ୟାନ୍ୟ ଜାଗାକୁ ଯାଉଥିଲେ, ଦୂର ଦୂରାନ୍ତ ପଡ଼ୁଥିଲା। ଆଉ ଯାହା ଯାହା ହଉ, ଏଇଟା ଖୋଲିବା ଦ୍ୱାରା ଏଠିକାର ପିଲାମାନେ ସେମାନେ ଉପକୃତ ହେବେ। ଯେଉଁ ବ୍ଲକର ଯେତିକି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଯାହା ସବୁ ମାନେ ଯିବାର ଅଧିକା ଖର୍ଚ୍ଚ ହେଉଥିଲା, ସେସବୁ ବର୍ତ୍ତମାନ ଆଉ ହେବନି। ଆଉ ରାମନାଗୁଡ଼ାରେ ହାଇସ୍କୁଲରେ ସେମାନେ ପାଠ ପଢ଼ିପାରିବେ। ଏବେ ତ ବର୍ତ୍ତମାନ 5T, ଯାହା 5T ମାଧ୍ୟମରେ ଗୁଡ଼ାଏ ସ୍କୁଲ ଆମର ରୂପାନ୍ତରୀକରଣ ହୋଇପାରିଛି। ଆଉ ତେଣୁକରି ଆମର ଶିକ୍ଷାର ବିକାଶ ନିଶ୍ଚୟ ହେଉଛି, ଆଗାମୀ ଦିନ ଠାରୁ ବହୁତ ଭଲରେ ଚାଲିଛି।
ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।